ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦୀପାବଳୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ। ଆଜି ହେଉଛି ପବିତ୍ର ଦୀପାବଳି, ଆନନ୍ଦର ପର୍ବ ଆଉ ଆଲୋକର ପର୍ବ। ଭଗବାନ କରନ୍ତୁ ପବିତ୍ର ଦୀପଶିଖାଟିଏ ଯେମିତି ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରେ, ଠିକ୍ ସେମିତି ଆମ ସମସ୍ତଙ୍କ ଜୀବନରେ ଆନନ୍ଦ ଆଉ ଖୁସି ସବୁଦିନ ରହିଥାଉ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ, ଯେହେତୁ ମୁଁ ଫାଷ୍ଟରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆମ ଠାକୁର ଘରଠୁ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ବାଜିଛି ସକାଳର 8ଟା 10 ପାଖାପାଖି। ତ ଏବେ ଆଜି ହେଉଛି ଗୁରୁବାର। ତ ଆମ ଘରେ ଆଜି ଟିକେ ସ୍ପେଶାଲ୍ ପୂଜା ହୁଏ ମା ଲକ୍ଷ୍ମୀଙ୍କୁ ନେଇକି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବହୁତ ସଜେଇ ଦେଇଛନ୍ତି ଠାକୁରମାନଙ୍କୁ ସବୁ। ଆଉ ଆଜି ଗୁରୁବାର ପାଇଁ ଅଲଗା ଦେଖନ୍ତୁ ଏଇ। ତ ଏପଟେ ଆଜି ମନ୍ଦିରରେ ଆଜି ଆମର ରୋଷେଇ ହେଉଛି ଦୀପାବଳି ପାଇଁ ବୋଲିକି। ତ ମୁଁ ସମସ୍ତଙ୍କ ପାଇଁ ମନ୍ଦିରରେ ରୋଷେଇ ହେବ ଆଉ ବାକି ଅଳ୍ପ ଅଳ୍ପି ଘରେ ମୁଁ କରିବି।
ନା ଖାଲି ଶାଗ ଚାରୁ।
ତ ଏବେ ଶାଗ ଆଉ ବାକି ପରିବା କିଛି ଆସିଛି, ତ ଭାବିଲି ଆପଣଙ୍କ ପାଖରେ ସେୟାର କରିଦେବି।
ଖାଲି ଶାଗ।
ତ ଦେଖନ୍ତୁ, ଏଇଠି ଶାଗ ଅଛି, ଏଇଟା ଶାଗ ଭଜା ହେବ ବଢ଼ି ପକେଇକି। ଆଉ ଏଥିରେ ଓଉ ଅଛି, ଓଉ ଖଟା ହେବ ଆଜି, ଓଉ ଖଟା ହେବ।
ଟମାଟୋ ଖଟା କହୁଛି।
ଆଉ ସବୁ ପନିର ଆସିଛି, ଆଉ କଟିକି ଫୁଲକୋବି ଏଇଟା ପକେଇକି ଖୁର୍ମା ହେବ ଆଜି।
ହଁ।
ଆଉ ଭାତ ଡାଲି ମୁଁ ଆପଣମାନଙ୍କୁ ଦେଖେଇବି ପଛରେ। ତ ଏଇଟା ଏବେ ବୋଉ ଆଉ ମିକି ମିଶିକି ପରିବା କାଟିବେ। ପରିବା ଟିକେ ରେଡ଼ି କରିକି ଦେଲେ ସେପଟେ ପୁଣି ରୋଷେଇ ଷ୍ଟାର୍ଟ ହେବ।
ହଁ, ଓଉ ଶାଗ ଓଉ ଖଟା ହବ।
ତ ଆଜି ଭାଇ ରୋଷେଇ କରିବେ ମନ୍ଦିରରେ, ମନ୍ଦିରରେ ଭୋଗ ହେବ। ତ ବୋଉ ଏବେ ପରିବା କାଟିବା ପାଇଁ ବସି ପଡ଼ିଲେଣି। ବୋଉ ଏବେ ସକାଳର ସବୁ କାମ ସାରି ସାରିଲେଣି, ତାଙ୍କର କାର୍ତ୍ତିକ ପୁରାଣ ପଢ଼ିକି କାର୍ତ୍ତିକ ଚଉରା ପାଖରେ ପୂଜା ସରିକି ଆସିଛନ୍ତି।
ଘରେ ପୁଣି ଖାଇବ।
ଏପଟେ ପୁଣି ସିଦ୍ଧି, ରିଷି ଆଉ ଡୁଡୁଲ ସବୁ ଖେଳୁଛନ୍ତି।
ତାଙ୍କ ପାଇଁ ମାଡ଼।
ଆଉ ମୁଁ ଏପଟେ ରୋଷେଇ କାର୍ଯ୍ୟରେ ରହିଯାଇଛି, ବହୁତ ବ୍ୟସ୍ତ ଆଜି। ଆଜି ଦିନ ସାରା ଆଉ ଜମାରୁ ବି ରେଷ୍ଟ ନାହିଁ। ଏପଟେ ମୁଁ ଭାତ ବସେଇଛି ଆଉ ଅଦା ଆଉ ମସଲା ମସଲି ସବୁ ସାମାନ ରେଡ଼ି କରିଛି ପନିର ଖୁର୍ମା ପାଇଁ। ତ ମୋର ଭାତ ହେଇଗଲା, ଏବେ ଭାତ ଗାଳିଦେବି। ଭାତ ଗାଳିଲା ପରେ ପୁଣି ଆଉ କ'ଣ ହେବ ପିଲାଙ୍କ ପାଇଁ ଟାଇମ୍ ହେଇଗଲାଣି, ସେମାନେ ବି ଖାଇବେ ଏବେ। ଆଉ ଅଳ୍ପ ବାସନ ପଡ଼ିଥିଲା, ସବୁ ଚା ବ୍ରେକଫାଷ୍ଟ ବିସ୍କେଟ୍ ସବୁ ଖାଇଛନ୍ତି, ସେଇ ସବୁ ବାସନ ପଡ଼ିଛି, ତ ସେଇ ସବୁ ମୁଁ ଧୋଇ ଦେଇଛି। ଏବେ ଏପଟେ ଦିଦି ସବୁ ପରିବା ଆସିଥିଲା, ସେ ପରିବା ସବୁ ରଖୁଛନ୍ତି। ତାଙ୍କେ ଏବେ ମାର୍କେଟ ବାହାରିଛନ୍ତି, ମାର୍କେଟ ଯିବେ, କ'ଣ ବାଣ ନେଇକି ଆସିବେ କହୁଛନ୍ତି।
ବୋଲେ ସୁତିରିଆ
ଆଉ କ'ଣ ପୂଜା ପାଇଁ ସାମାନ ନେଇକି ଆସିବେ, ସନ୍ଧ୍ୟାବେଳେ ପୂଜା ହେବ ଆମ ଘରେ।
କାଟ ନାହିଁ।
ତ ଆଜି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆ ହୁଏ, ତ ସେଥିପାଇଁ ସବୁ ପ୍ରିପାରେସନ୍ ଜୋରଦାରରେ ଚାଲିଛି। ଯିଏ ଯାହା କାମରେ ବ୍ୟସ୍ତ। ଡୁଡୁଲ ଏବେ ଯାଇ ଗାଧେଇନି, ଆଉ ସମସ୍ତେ ଗାଧେଇ ସାରିଲେଣି। ତ ମୋର ଏପଟେ ରୋଷେଇ କାମ ସରିଲେ ତାକୁ ନେଇକି ଗାଧେଇବାର ଅଛି ପୁଣି। ତ ଏବେ ମୁଁ ଟମାଟୋ ଚାରୁ ବସେଇଛି, ଯେହେତୁ ମନ୍ଦିରରେ ଡାଲି ହେବ, ତ ଆଉ ଘରେ ଡାଲି କରାହେଲାନି। ଟମାଟୋ ଚାରୁ ଆଉ ଏଇ ସବୁ ପରିବା ବୋଉ କାଟିକି ପଠେଇଦେଲେଣି, ଏଗୁଡ଼ା ସବୁ ଛଣା ହେବ। ଆଳୁ, ଫୁଲକୋବି ଆଉ କଟିକି ଆଉ ଏପଟେ କାଟିକି ରଖିଛି। ଏଗୁଡ଼ା ସବୁ ଭଜା ହେବ ଏବେ। ଏପଟେ ଚା ବସେଇଛି। ପ୍ରେସରରେ ଓଉ ଯେଉଁ ଖଟା ହେବ, ସେଥିପାଇଁ ପ୍ରେସର ମାରିଦେଇଛି। ଗୋଟେ ସିଟି ଆସିଗଲା ପରେ ବନ୍ଦ କରିଦେଲେ ସେଇଟା ପୁଣି ଖଟା ହେବ, ଓଉ ଖଟା। ତ ଆମର ହୁଇସିଲ୍ ପଳେଇ ଆସିଲାଣି ଗୋଟେ, ତ ସେଇଟା ବନ୍ଦ କରିଦେବି। ଏବେ ଭଜା ବସେଇଦେବି। ଯିବି ଡୁଡୁଲକୁ ଗାଧେଇକି ଆସିଲା ପରେ ଆଉ ବାକି ଯାହା କାମ। ଭଜା ସବୁ ରେଡ଼ି କରିକି ବସେଇକି ପଳେଇ ଆସିଛି। ଯିବି ସେପଟେ ଚା ଟିକେ ପିଇବା। ସକାଳୁ ଭୋକ ହେଲାଣି, ଆଜି ତ ଗୁରୁବାର ଫାଷ୍ଟିଂ, ତ ଚା ଟିକେ ପିଇବା। ଆଙ୍କେ ବି ପଳେଇ ଆସିଲେଣି, ବଜାରରୁ ପଳେଇ ଆସିଲେଣି। ଡୁଡୁଲ ସାଥିରେ ଖେଳୁଛନ୍ତି। ଯିବି ଡୁଡୁଲକୁ ଗାଧେଇବାର ଅଛି ପୁଣି। ସମସ୍ତେ ଆଉ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲେଣି। ଇଏ ଗାଧେଇକି ଆସିଲେ ପୁଣି ଖାଇବ, ପୁଣି ଶୋଇବ, ତାର ସେଡ୍ୟୁଲ୍ ଅଛି। ମୁଁ ଆଙ୍କୁ କହୁଛି ଯେ ମୋ ପାଇଁ ଗୋଟେ ଷ୍ଟାଣ୍ଡ ନେଇକି ଆସିବେ, ତ ଭିଡ଼ିଓ କରିବାକୁ ସୁବିଧା ହେବ। ଷ୍ଟାଣ୍ଡ ନାହିଁ ତ ତାଙ୍କେ ମୋତେ କ'ଣ କହୁଛନ୍ତି ଦେଖନ୍ତୁ।
ଗୋଟେ ଷ୍ଟାଣ୍ଡ ଆଣିବ।
ନିଶା
ନିଶ୍ଚୟ ଷ୍ଟାଣ୍ଡ ନାହିଁ ମୁଁ ପଇସା ଦେଇ।
କଳନ୍ତର ବୁଲଉଛ ଏବେ 500 ଟଙ୍କା ଦେଲେ 700 ନଉଛ,
ହଁ, ଦେଇଥିଲା। ଦେଖିକିରି ପଡୁବା।
ମୋବାଇଲ ପଡିଯିବ। ଷ୍ଟ୍ରେଟ୍ 10,000 ଷ୍ଟ୍ରେଟ୍।
ହଉ ଯେ ତମେ ଆଣିଦିଅ ଗୋଟେ ଷ୍ଟାଣ୍ଡ।
ମୋବାଇଲ ପକେଇକି ରହିବ, ମୋବାଇଲ ପକେଇ ଦିଅ, 10,000 ଥୋଇଦବ, ମୋବାଇଲଟା ପଡ଼ିଗଲା।
ଷ୍ଟାଣ୍ଡ ଆଣିଦିଅ, ଆଉ ଦେଖିବ। ଦେଖି ଦେଖାଉଛି।
ଆଜି କଣ ଗୋଟେ ଅର୍ଡର କରିବାକୁ କହୁଥିଲି କଲନି?
ହଁ, ଆଇଲେ ଗଲା।
ଏବେ ଅର୍ଡର ହେଇନି।
ଆରେ କହୁଛି ପରା, ଆଇଲେ ଗଲା ବୋଲି। ଚାଲ ଗାଧେଇବା ତମେ।
ଆଜି ଯିଏ ମାନେ ଲକ୍ଷ୍ମୀଙ୍କୁ ପୂଜା କଲା, 10 ଥର ମନ୍ତ୍ର ଜପ କରିବା, 1008 ଜପ କରିବା।
କଣ?
କଣ ଯେ? ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ଶ୍ରୀଂ ହ୍ରିଂ ଶ୍ରୀଂ
ହୁଁ। ଶ୍ରୀଂ ଶ୍ରୀଂ କମଳାରେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ
କମଳ କମଳାଳରେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ଏ ମନ୍ତ୍ରଟାକୁ ଜପ କରିବା ସନ୍ଧ୍ୟାବେଳେ, ହେଲା? କହିଲ କଣ?
ଆଉ ସେ ଲେଖିଦିଅ
କେତେ ସୁନ୍ଦର ବୋତଲରେ ଆମ ଠାକୁର ଦେଇଥିଲେ, ମୋ ପିଲା କେତେ ସୁନ୍ଦର ଦେଇଛି। ତାର ନିର୍ଦ୍ଦିଷ୍ଟ ୱାଣ୍ଟିଂ ଜିନିଷ କିଛି ନାହିଁ।
ନା।
କି ସବୁ ପରିବାକୁ ଛାଣୁଛନ୍ତି, ଆଉ ମୁଁ ଭଜା ବସେଇକି ଯାଇଥିଲି। ତ ଭଜା ପ୍ରାୟ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ହେବ। ମୁଁ ଯାଏ ଡୁଡୁଲକୁ ଗାଧେଇକି ତାକୁ ରେଡ଼ି କରିକି ଆଣିଦିଏ, ତାପରେ ଦେଖିବା।
ବର୍ତ୍ତମାନ 11ଟା ହେଲାଣି। ଡୁଡୁଲ ଏବେ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲାଣି। ଡୁଡୁଲ ଏବେ ଯିବ ଖାଇବ।
ଏତିକି କେତେ ଟଙ୍କା ହେଲା?
740।
ଏଇ 740ରେ ଆଡ଼କୁ ପଳେଇଲେ।
740।
କି ମିଛ କଥା। ଓ ମାମା, ଏଠି ଡୁଡୁଲ ହାମ ଖାଇବ ଏବେ। ଦେଖେ, ହାମ ଭଜା, ଚାରୁ, ପାନି ସବୁ ଆଣିଦେଇଛି। ହଁ, ବସ। ମାନେ ଏଇଟା ବସ, ସେଠି ବସ, ହାମ ଖାଇବ, ବସ। ହାମ ଖାଇବୁ? କେନି ଖାଉ? କେନି ହାମ ଖାଉ? କେନି ଖାଉ? ମତେ ଟିକେ ଦଉ, ମତେ ଦବୁ? ନାଇଁ, ତୁ ଖା, ଖାଇବି ନାଇଁ, ତୁ ଖା। ନାଇଁ, ମାମା ଖାଇବେନି, ତୁ ଖା। ଆଉ ଅ ଆ ବଢିଆ ଟେଷ୍ଟ। ଡୁଡଲି ହାମ ଖାଇ। ଡୁଡୁଲ ଭଜା ଖାଇବ ନା ହାମ ଖାଇବ? ହାମ ଖାଇବ ନା ଭଜା ଖାଇବ? କଣ ଖାଇବ? ତାକୁ ତ ଖାଇଲା। ଏ ବେଙ୍ଗ, ଆ ବେଙ୍ଗ, ଆ ବେଙ୍ଗରେ ଆ। ଡୁଡୁଲ ହାମ ଖାଉନି, ନବୁ? ହାମ। ଭଜା, ତୁ ଭଜା ଖାଉଛୁ କି? କେମିତି ଖାଉଛୁ? ହାମ ହାମ କରି ଖାଉଛୁ? ଏଇ ଇଏ ଦିଅ ଦିଅ, ପାନି ଟିକେ ପିଇବ ଡୁଡୁଲ, ପାନି ପିଇବ। ହାମ।
ରାତିରେ ପୂଜା ହେବ ତ ବୋଉ ବିରି ବତୁରେଇଥିଲେ ସକାଳୁ, ତ ସେଇଟା ଗ୍ରାଇଣ୍ଡର କରୁଛନ୍ତି ତାଙ୍କେ। ମୁଁ ବାସନ ମାଜୁଛି ଆଉ ମିକି ସେତେବେଳେ ମୁଁ ଯାହା ବାସନ ମାଜିଥିଲି ସେଗୁଡ଼ା ସବୁ ନେଇକି ଷ୍ଟାଣ୍ଡରେ ରଖୁଛନ୍ତି। ଆଉ ପିଲାମାନେ ସିଆଡ଼େ ବେଶୀ ଉତ୍ପାତ ହେଉଛନ୍ତି, ଆପଣମାନେ ଦେଖେଇବି ମୁଁ। ପିଲାମାନେ ସବୁ ଟିଭିରେ ଗୀତ ଲଗେଇକି ଡ୍ୟାନ୍ସ କରୁଛନ୍ତି ଆଉ ଜୁଲି ବି ଟିକେ ଟିକେ ତାଙ୍କ ସାଥିରେ ଡ୍ୟାନ୍ସ କରୁଛନ୍ତି।
ନାଇଁ ଏମିତି ତମେ ଫ୍ରଣ୍ଟରେ କରୁନ, ଯାଇକି ଅନଉଛୁ ବ୍ୟାକରେ କରୁଛୁ।
ପିଲାମାନେ ଏପଟେ ଖେଳୁଛନ୍ତି।
ତ ଆମେ ଯାଇକି ସେପଟେ ଏବେ ଖାଇ ପକେଇବୁ, ଟାଇମ୍ ହେଇଗଲାଣି। ମିକିଙ୍କର ପରିବା କାଟୁ କାଟୁ ହାତ କଟିଯାଇଛି, ତ ତାଙ୍କେ ହାତରେ ଖାଇ ପାରୁନାହାନ୍ତି, ପୋଡ଼ୁଛି। ସୋ ଦିଦି ତାଙ୍କୁ ଖୁଆଇ ଦେଉଛନ୍ତି। ଆଉ ମନ୍ଦିରରୁ ଭାତ, ଡାଲି ଆଉ ଖେଚୁଡ଼ି, ଖୁର୍ମା, ଶାଗ, କ୍ଷୀରି ସବୁ ପଳେଇ ଆସିଲାଣି। ଆଉ ଓଉ ଖଟା ବି ଆସିଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ଲାଗୁଛି। ଏଇଟା ହେଉଛି ପନିର ଖୁର୍ମା। ଆଉ ସବୁ ଆଇଟମ୍ ହେଇସାରିଲା ପରେ ଲେମ୍ବୁ, ଲଙ୍କା, ଲୁଣ ଏଗୁଡ଼ା ତ ମଷ୍ଟ, କେତେ ଆଇଟମ୍ ଥାଉ କି ନଥାଉ ଏଇଟା ରହିବା ଦରକାର। ତ ଏଇଟା ବି ଅଛି। ତ ମୁଁ ଏବେ ସମସ୍ତଙ୍କୁ ଖାଇବାକୁ ବାଢ଼ି ସାରିଲିଣି ଆଉ ମୁଁ ବି ଆସିକି ବସିଲି। ମିଶିକି ସବୁ ଖାଇ ପକେଇବୁ, ପୁଣି ସନ୍ଧ୍ୟାବେଳ ପାଇଁ ରେଡ଼ି କରାହେବ। ସବୁ ଦୀପାବଳି ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ ଚାଲିବ। ତ ଏବେ ଏଇଟା ଆମେ ଖାଇ ପକେଇବୁ। ଡୁଡୁଲ ବି ଆସିଛି ଆମ ସାଥିରେ ବସିଛି ଖାଇବା ପାଇଁ, ସବୁ ଘାଣ୍ଟୁଛି, ଜମା ଖାଉନି, ଘାଣ୍ଟୁଛି। ଆମେ ଜୁଲି, ମୁଁ, ଦିଦି ସମସ୍ତେ ମିଶିକି ଖାଉଛୁ। ତ ଏବେ ପନିର ନେଇକି ଆସିଲେ ଆମ ପାଇଁ, ତରକାରୀ। ଆଉ ଖାଇସାରିଲା ପରେ ଡୁଡୁଲ ଆସିଲା ଏବେ ଶୋଇବାକୁ ଯିବ। ଡୁଡୁଲ ଏବେ ଶୋଇବ। ସେ ଶୋଇଲେ ଆଉ ବାକି ଯାହା କାମ କରିନେବି। ତାର ଏବେ ବିଲକୁଲ ଶୋଇବାରେ ମୁଡ଼୍ ନାହିଁ। ବୋଉ ଏପଟେ ରାତି ପାଇଁ ବରା ତିଆରି କରୁଛନ୍ତି। ମିଠା ବଡ଼ା ହେବ ଆଉ ସାଧା ବଡ଼ା ହେବ। ଯେଉଁ ବିରି ବାଟୁଥିଲେ ତାଙ୍କେ ଏବେ ବରା ତିଆରି କରିବେ ଆଉ ସେଇଟା ରାତିରେ ଭୋଗ ହେବା ପାଇଁ ଯିବ। ତ ସିଏ ଏବେ ଶୋଇଲେ ମୋର ବହୁତ ସାରା କାମ ଅଛି, ତ ତାକୁ ମୁଁ ଶୋଇଦେବି, ତାପରେ ଅଲଗା କାମ ଯେତିକି ସାରିବି।
ସବୁ ଏଇ ଆ ଆ ଶୋଇପଡୁ, ରଖିଦେବି। ସି ଡୋଲ, ତୋ ଚୁଟି କାଇଁ? ଏଇଆ କେତେ ଚୁଟି କରୁଛୁ ଡୋଲ, କଣ କରୁଛୁ?
ସେ ଏବେ ପୁରା ଖେଳ ମୁଡ଼୍ରେ ଅଛି, ତ ତାକୁ ଏପଟକୁ ମୁଁ ନେଇକି ପଳେଇ ଆସିଛି ଟିକେ।
ଖେଳୁଛୁ? କୋଉଠି ଖେଳୁଛୁ?
ଡ୍ରେସ୍ ଚେଞ୍ଜ କଲା, ହଗିସ୍ ପିନ୍ଧିଲା, ଏବେ ଟିକେ ଖେଳୁଛି, ଯିବ ଶୋଇବ।
ହଉ ଆସେ, ପଡ଼ିଯିବୁ ସୁନା।
ଡୁଡୁଲ ଏବେ ଶୋଇପଡ଼ିଲା। ମୁଁ ଶୁଆଇକି ତାକୁ ଏବେ ଆସିଲି। ପୁଣି ଏବେ ବହୁତ ସାରା ବାସନ ପଡ଼ିଥିଲା, ସେଗୁଡ଼ାକ ମାଜିଦେବି ଆଉ ଧୋଇକି ଅଲଗା ବାକି କାମ କରିବି।
ଭିଡିଓ ଅନ୍ ହେଇଛି ନା?
ତ ଏଇଟା ହେଉଛି ମୋର ଦୀପାବଳୀର ଫାଷ୍ଟ ବ୍ଲଗ୍, ପାର୍ଟ 1 ଏଇଟା। ଆଉ ସେକେଣ୍ଡ ପାଇଁ ଆପଣମାନେ ୱେଟ୍ କରନ୍ତୁ, ସେଇଟା ମୁଁ ଏପର୍ଯ୍ୟନ୍ତ ଏଡ଼ିଟିଂ କରିନି। ତ ମୁଁ ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଦେଖିଥିବାରୁ thank you.